ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲକ୍ଷ୍ମୀ ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ଡୁଙ୍ଗୁରିପାଲି ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲରେ ପାଳନ ହୋଇଯାଇଛି ଆନୁଆଲ୍ ଫଙ୍କସନ୍। ଏହି କାର୍ଯ୍ୟକ୍ରମକୁ ରାମପୁର ତହସିଲଦାର ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତାପରେ ସ୍ୱାଗତ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ରାମପୁର ତହସିଲଦାର ପୁରୁଷୋତ୍ତମ ମିର୍ଦ୍ଧା। ମୁଖ୍ୟ ବକ୍ତା ଥିଲେ ଡକ୍ଟର ପ୍ରଫେସର ଶିବପ୍ରସାଦ ନନ୍ଦ। ତାଙ୍କ ସହିତ ମଞ୍ଚରେ ମଞ୍ଚାସୀନ ଥିଲେ ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲର MD Sunita ମଣ୍ଡ, ପ୍ରିନ୍ସିପାଲ ଶିଶୁପାଲ କଲେତ, ଭାଇସ୍ ପ୍ରେସିଡେଣ୍ଟ କୁଲଦୀପ ଆନନ୍ଦ। ଶ୍ରୀଯୁକ୍ତ ପ୍ରଫେସର ପାଠପଢ଼ା ଓ ମୋବାଇଲ ଦୁନିଆରେ କିପରି ପିଲାମାନଙ୍କର ପାଠପଢ଼ାର ଟ୍ରେଣ୍ଡ ବଦଳି ଯାଇଛି, ସେ ଉପରେ ବକ୍ତବ୍ୟ ରଖିଥିଲେ। ଆଉ ପ୍ୟାରେଣ୍ଟସମାନଙ୍କୁ କହିଥିଲେ, ଛୁଆମାନଙ୍କୁ ପରସେଣ୍ଟେଜ ରଖିବା ଲାଗି ବେଶୀ ପ୍ରେସର କରନ୍ତୁ ନାହିଁ, ତାଙ୍କୁ ମାନସିକ ଚାପ ବଢ଼ିଯାଉଛି। MD madam ସ୍କୁଲର ପାଠପଢ଼ା ସହିତ ଛାତ୍ରଛାତ୍ରୀମାନେ ବିଭିନ୍ନ ଦିଗରେ ପାଇଥିବା ସଫଳତା ଓ ସ୍କୁଲର ଉନ୍ନତି ବିଷୟରେ କହିଥିଲେ। ତାପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ଫଳକ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସବୁଠୁ ବଡ଼ କଥା ହେଲା, ଲିଟିଲି ଏଞ୍ଜେଲ ପବ୍ଲିକ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ 10th କ୍ଲାସ୍ରେ ସ୍କୁଲ ଟପର ହୋଇଛନ୍ତି, ତାଙ୍କୁ MD madam 10,000 ଟଙ୍କା ଲେଖାଏଁ ପୁରସ୍କାର ଦେଇଥିଲେ। ଏହି ଅବସରରେ ପ୍ରିନ୍ସିପାଲ ଶିଶୁପାଲ କଲେତଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀ ଏକ ସୁନ୍ଦର ଯୁଗୋପଯୋଗୀ ନାଟକ ମଞ୍ଚସ୍ଥ କରିଥିଲେ। ନାଟକର ନାମ ଧର୍ମର ହେବ ଜୟ। ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଅଭିନୟ କରିଥିଲେ।
So I'll always be grateful for. I'll start by thanking Principal Sir, because he, after my parents, he is the man who made me so strong. He who taught me so well that now I identify myself as an undergraduate student of English literature. It was ଆଜି ଇନର ଫଙ୍କସନଟା ଥିଲା ଲିଟିଲ୍ ଏଞ୍ଜେଲ୍ସର, ଆଉ ମୋତେ ଏକ୍ସ ଷ୍ଟୁଡେଣ୍ଟ ହିସାବେ ଇନ ଡକା ହେଇଥିଲା। ଆଉ ବହୁତ ସମ୍ମାନ ସାଙ୍ଗେ ସବୁ ଏକ୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ ଡକା ହେଇଥିଲା, ଯେନ୍ମାନେ କିଛି କିଛି ଆଚିଭ୍ କରିଛନ୍, ସେମାନଙ୍କୁ ସମ୍ମାନିତ ବି କରାହେଲା। ଆଉ ଛୋଟ ଛୋଟ ଛୁଆମାନେ ବହୁତ ବଢ଼ିଆ ପରଫର୍ମ ବି କରୁଛନ୍। ଆଣ୍ଡ ବହୁତ ଦିନ ପରେ ସ୍କୁଲକେ ଆସିକିରି ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଯେଠିକି ଛୁଆ ଛୁଆ, ଏକଦମ ଛୋଟ ଛୋଟ ଛୁଆମାନେ କେତେ ବଢ଼ିଆ ସେ ପରଫର୍ମାନ୍ସ କରୁଛନ୍, ଷ୍ଟେଜ୍ କ୍ରାଫ୍ଟ ଶିଖୁଛନ୍, ଆଉ ଟିଚର ମାନେ ଏବେ ବି କେତେ କୋଅପରେଟିଭ ଆନ୍ ସବୁ ଜିନିଷକେ ନେଇକି। ତ ମୋତେ ବହୁତ ଖୁସି ଲାଗଲା।
ଦନ୍ତ ହାତୀ ଘାତକରୁ ବଞ୍ଚିଗଲା, ବଞ୍ଚିଗଲା ସର୍ପଦଂଶନରୁ ମଧ୍ୟ।
ଏବେ ବିଶ୍ୱାସ ହେଇଗଲା ଭ୍ରାତା ମୋର। ଯଦି ବଞ୍ଚିବ ପ୍ରହ୍ଲାଦ, ହାରିବି ମୋ ପୁଅ ଆହ୍ଲାଦ।
ଭଗବାନ ହିରଣ୍ୟକଶ୍ୟପ, ନା ଦିନରେ ମରିବି ନା ରାତିରେ।
ତ ଆମର 17th annual day angel ଫେଷ୍ଟଟା 2022-23 ଥିଲା। ଆଉ ଆମେ ଚାହିଁଥିଲୁ ଏ ଫଙ୍କସନ୍ ମାଧ୍ୟମରେ ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍ କେନ୍ତିକିରି ଗୋଟେ ଧାର୍ମିକ ଚିନ୍ତାଧାରାକେ ନେଇଯିମୁ ବୋଲି ଆଜି ନାଟକଟେ ପରିବେଷଣ କଲୁ, ଧର୍ମର ଜୟ। ଆଉ ମହାଭାରତରେ ବି ଆପଣମାନେ ଦେଖିଥିବେ ଯେ ମହାଭାରତ ଜିନିଷଟା କାଣା ଛୁଆମାନେ ଜାନୁନ୍, ସେ ହିସାବେ ହେଇଥିଲା। ଆରୁ ଯେନ୍ ହିସାବରେ ସେମାନେ ତାଙ୍କର ହାର୍ଡ଼ୱାର୍କ କରିଛନ୍, ମୁଇଁ ଯାହା ଆଶା କରୁଥିଲି ତାଠାନୁ ଅଧିକା ମୁଇଁ ମୋର୍ ଏଞ୍ଜେଲ୍ସ ମାନଙ୍କଟାକୁ ପାଇଲି। ସେଥିର୍ଲାଗି ମୋର୍ ମ୍ୟାନେଜମେଣ୍ଟକେ ବହୁତ ଧନ୍ୟବାଦ ଦେମି, MD ମ୍ୟାମ୍କେ, ଆମର୍ ପ୍ରେସିଡେଣ୍ଟ ସାର୍କେ, ଭାଇସ୍ ପ୍ରେସିଡେଣ୍ଟ ସାର୍କେ, ଯେ ମୋତେ ସେ ଯେନ୍ ପ୍ଲାଟଫର୍ମ ଦଉଛନ୍ ଆଉ ମୋତେ ଫ୍ରିଡ଼ମ୍ ଦେଉଛନ୍ ଯେ ଆପଣ ଯେନ୍ଟା ଭଲ୍ ହେବା ସ୍କୁଲର କରୁନ୍ ବୋଲି କହୁଛନ୍। ତାଙ୍କର୍ ସେଇ ଯେନ୍ ମୋତେ ଷ୍ଟ୍ରେନ୍ଥଟା ଦଉଛନ୍, ସେ ଷ୍ଟ୍ରେନ୍ଥଟା ମୋତେ ବହୁତ ଆଗକେ ନେଇଯାଉଛେ। ଆର୍ ବଡ଼୍ ଷ୍ଟ୍ରେନ୍ଥ ହଉଛନ୍ ମୋର୍ ଛୁଆମାନେ, ଯାହାର୍ ଲାଗି ମୁଇଁ ଯେନ୍ଟା ଚାହୁଁଛେଁ ଏକ୍ଜିକ୍ୟୁଟ୍ କରିପାରୁଛନ୍। ସୋ ମୁଇଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୋର୍ ଛୁଆମାନଙ୍କୁ ବହୁତ ଧନ୍ୟବାଦ ଜଣାମି, ତଥା ଆମର୍ ପ୍ୟାରେଣ୍ଟସ୍ ମାନଙ୍କର ବିନା ସପୋର୍ଟରେ ହିଁ ନାଇପାରେ। ସୋ ପ୍ୟାରେଣ୍ଟସ୍ ମାନଙ୍କୁ ବି ବହୁତ ଧନ୍ୟବାଦ ଦେମି, ମ୍ୟାନେଜମେଣ୍ଟକେ ଦେମି, ଆର୍ ଆପଣମାନଙ୍କୁ ଦେମି, BN ନ୍ୟୁଜ୍କୁ ଦେମି, ବହୁତ ଧନ୍ୟବାଦ ଦେମି।
17th annual function ଥିଲା। 2 ବର୍ଷ ପରେ ମହାମାରୀ କରୋନାରେ ତ ଆପଣମାନେ ସମସ୍ତେ ଜାଣିଛନ୍, 2 ବର୍ଷ ପରେ ଛୁଆମାନଙ୍କର ଆଜି ଯେନ୍ ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ ଉତ୍ସାହର ସହିତ ସେମାନେ କଲେ। ଆଉ ସବୁ ଟିଚର୍ସ, ପ୍ରିନ୍ସିପାଲ୍ ସମସ୍ତଙ୍କ ଗାଇଡ଼େନ୍ସରେ ବହୁତ ବଢ଼ିଆ ହେଇଛି ବୋଲିକିରି ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନଙ୍କର ବି, ଆମ ସମସ୍ତଙ୍କର ବି, ଆପଣମାନେ ବି ଦେଖିଲେ, ବହୁତ ସୁନ୍ଦର କାର୍ଯ୍ୟକ୍ରମରେ ହେଇଥିଲା। ଆଉ ଛୁଆମାନେ ଆହୁରି ବେଟର୍ କରିବେ ବୋଲିକିରି ଆମେ ଆଶା କରୁଛୁ ଦିନକୁ ଦିନ ତାଙ୍କର।
ଦେଖିବୁ ମାତି ଦେବୀ ଦେବ ଦେଇ ମୁହି ତୋର ସିଂହସ୍ତ ନୟନ, ନାସିବି ନାସିବି ମୁଇଁ ତୋର ତ୍ରିଶକୋଟି ଦେବ, ପାଦରେ ଦଳି ଚକଟି ଦେବି ଅମରାବତୀ ସାଗରେ। ଅପେକ୍ଷା କର ଇନ୍ଦ୍ର, ଅପେକ୍ଷା କର।